ପୁରା ଯଦି ଆପଣମାନେ ସ୍ୱତନ୍ତ୍ର ଭଗବାନ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆଉ ଦେବେନ୍ଦ୍ର ବଢିଆ କାମଟା ପାଇଛି ପୁରା। ଦେଖ, ସ୍ୱଚ୍ଛ ଭାରତ ଅଭିଯାନ ପୁରା ମାନଙ୍କର ଗାଁରେ କୀର୍ତ୍ତନ ଅଛି, କିନ୍ତୁ କୀର୍ତ୍ତନ ମାନେ ଏନ୍ଜୟ କରିପାରୁନାହାନ୍ତି। ଏଇଟା ହଉଛି ଗାଁ କୀର୍ତ୍ତନ। କାହାକୁ?
ए हे, रहा नहीं जाता, तड़प ही।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରିବେ ପୁରାପୁରି ଆମର ସରାସପୋଷି, ଯେଉଁଟାକି ପ୍ରଥମ ଥର ପାଇଁ ହେଉଛି କୀର୍ତ୍ତନ। ଆଉ ସେ କୀର୍ତ୍ତନ ଭାଇ ପ୍ରବଳ ଭିଡ଼ ହେଇଛି। ମୁଁ ତ ଟିକେ ଲେଟ୍ କରି ଆସିଲି, କିନ୍ତୁ ଯାହା ବି ହଉ ଲେଟ୍ରେ ଆସିଲେ ବି କାଲିଠୁ ଆରମ୍ଭ ହେଉଛି, କିନ୍ତୁ ଆଜି ପୁରାପୁରି ଘମାଘୋଟ ହେବ। ଆଉ ଭାଇ ଏପଟେ ଦେଖିପାରୁଥିବେ ଖାଇବାର, ଆପଣମାନେ ଦେଖିପାରୁଥିବେ ସେଠି ଖାଇବାର ପୁରାପୁରି ଭିଡ଼ ଚାଲିଛି। ଆଉ ଏପଟେ ପୁରାପୁରି ଚାଲିଛି ହାର୍ଡ଼, ଭଣଜାମାନେ ବି ଅଛନ୍ତି ସବୁ। ତ ମଜା ତ ଲାଗିବ, ଅଲଗା ଲେବୁଲ ଆସୁଛି। ଆରେ ଆୟ, ଆୟ, ଆୟ। ପୁରା ଗାଁ ଲୋକ ପୁରା ଭିଡ଼ ଅଛ ନାଇଁ? ଭଣଜା, କିଛି କୁହ।
ହଁ, ବଢିଆ, ବହୁତ ଭିଡ଼ ଚାଲିଛି ଏବେ।
ହଁ।
କାମ ବି ସେମିତି ଚାଲିଛି। ଆଉ କି କହିବି, ଆଉ ଥକିଗଲେନି କାମ କରି କରି।
ତ ଅଲଗା ଲେବୁଲ ଚାଲିଛି। ଆମେ ମାନେ ଘୁରିକି ଦେଖିବା କେତେ ଭିଡ଼ କ'ଣ ହେଇଛି। ତ କାଲି ଆକ୍ଚୁଆଲି ଦଧି ଅଛି, କାଲିରେ ପୁଣି ଆହୁରି ଇଣ୍ଟରେଷ୍ଟିଂ ହେବ। ଆଉ ଏପଟେ ରହିଛି ସରାସପୋଷିର ତାଙ୍କର ସିଷ୍ଟମ୍, ଖାଇବାର ସିଷ୍ଟମ୍ ଭଲ ହେଇଛି ଯାହା ବି ଯେତିକି ମୁଁ ଦେଖୁଛି। ଆଉ ଭକ୍ତ ସଂଖ୍ୟା ବହୁତ କୀର୍ତ୍ତନର। ତ ଏଇଭଳିଆ ରହିଛି। ଚାଲନ୍ତୁ, ଆଗକୁ ବି ବହୁତ କିଛି ଇଣ୍ଟରେଷ୍ଟିଂ ଅଛି। ତ ଶିବା, କି ଧରିଛୁ? ଚାଲ ଚାଲ ଚାଲ, ଧର୍ମ କରି ଚାଲ। ଦେବେନ୍ଦ୍ର ବାବୁ ପୁରାପୁରି ତାଙ୍କର ଏଇଟା କିନ୍ତୁ ସବୁଠୁ ବେଷ୍ଟ କାମ କରୁଛନ୍ତି, ପୁରା ମ୍ୟୁନିସିପାଲିଟି କାମ ନା ମାମୁଁ? ପୁରା କଡ଼ା ତ ଅଲଗା ଲେବୁଲ କାମ ଚାଲିଛି ନାଇଁ? ଭାଇ, କ'ଣ କହୁଛ? ପୁରା ବ୍ୟସ୍ତ ତ ଅଛ, ଆଉ କି କହିବି?
ପୁରା ବ୍ୟସ୍ତ ଅଛି।
ବ୍ୟସ୍ତ ଅଛ ନା? ତ ଦେବେନ୍ଦ୍ର ବଢିଆ କାମଟା ପାଇଛି ପୁରା। ଦେଖ, ସ୍ୱଚ୍ଛ ଭାରତ ଅଭିଯାନ। ଏବେ ଯେ ଜାଗା ମିଳିଛି, ଅଲଗା ଲେବୁଲ ଜାଗା ମିଳିଛି, କାରଣ ବହୁତ ଭିଡ଼। ଆଉ ଇଏ ଦେଖ, ସୁମନ୍ତ ଆଗରୁ ପଳେଇ ଆସିଛି। ଆମ ସହିତ କ୍ରିକେଟ ଖେଳିଲା ସକାଳେ ନାଇଁ 4ଟା ବେଳକୁ, ଏବେ କିନ୍ତୁ ପଳେଇ ଆସିଛି ଜଲ୍ଦି ନି। ଆଉ ମୁଁ ଟିକେ ପରେ ଟିକେ ଏବେ ଖାଇଦେବା। ଭାଇ ଗୁଡ଼ା ସବୁ ଏଗୁଡ଼ା ମାମୁଁ ଘର ଭାଇ ଗୁଡ଼ା। ଓ ଭାଇ, ଆମକୁ ଦେବନି? ଏ ଝାଡ଼ା ନାଡ଼ା ବାଣ୍ଟୁଥିଲୁ ନା?
ମୁଁ ଭାତ ଦିଆ ଦୁଇ କରୁଥିଲି, ଭାତ, ତରକାରୀ, ଘାଣ୍ଟ।
ଆଉ ସେପଟେ ଦେଖ, ତୁମେ ଏନ୍ଜୟ କରିପାରିବନି, ତମେ ଖାଲି ଏଇଠି ବାଢ। ହଉ, ପଛେ। ହଁ, ଆରାମସେ। ଓଏ, କେତେବେଳେ ପଳେଇ ଆସିଛ? ଏପଟେ ଦେଖ, ଖାଇବା ପାଇଁ ପୁରା ଝିଅ ପୁଅ ମାନେ ଏଠି ଆକ୍ଚୁଆଲି ବହୁତ ଭିଡ଼ ହେଉଛି, ପ୍ରବଳ ଭିଡ଼ ହେଇଛି, ଅଲଗା ଲେବୁଲ ଭିଡ଼ ହେଇଛି। ଆଉ ସେପଟେ ବି ଦେଖିପାରୁଥିବେ ପୁରା। ସାର୍, କିଛି କହିବେ କି? ଆମ ସାର୍ ଅଛନ୍ତି। ଏପଟେ ଖୋଲି ବି ପଡ଼ିଗଲାଣି ଆମର। ତ ସମସ୍ତେ ବ୍ୟସ୍ତ ଅଛନ୍ତି ଆକ୍ଚୁଆଲି। ତ ଚାଲ, ଆମେ ଖାଇସାରିବା, ତାପରେ ଅଲଗା କଣ୍ଟେଣ୍ଟ ଦେଖେଇବା। ଦେଖ, ସବୁ ଗୁଡ଼ା ପୁରା। ଦିଅ ଦିଅ ଦିଅ, ବାଢ଼ ଦିଅ। ସୁମନ୍ତ, ଏଇନା ପାଇଛୁ, ଖାଇଦେ।
ମୁଁ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଟ୍ରାଏ କରିଥିଲି, କିନ୍ତୁ ସବୁବେଳେ ଭିଡ଼ ଦେହ।
ଆଉ ଏଇଠି ଦେଖ, କ୍ଷୀରି ପୁରୀ ହେଇଗଲାଣି। ମୋର ବି କ୍ଷୀରି ପୁରୀ ହେଇଯାଇଛି। ତ ବହୁତ କଷ୍ଟରେ ପାଇଛେ, ଏଇଟା ଖାଇଦେବା, ତାପରେ ଯାଇ କଥାବାର୍ତ୍ତା। ଆଉ ଦିଅ ଦିଅ, କ'ଣ ନଉଛି? ଖଟା ଦେଇଦିଅ, ଦେଇଦିଅ, ବାସ୍। ହଁ, କି କୁହ, ଖାଇବା ପାଇଁ ବସୁଛୁ ତ? କିଛି ହ୍ୟାଲୋ ହାଇ, ହ୍ୟାଲୋ ହାଇ ଟିକେ କହିଦିଅ। ସୁରୁ ସୁରୁ, କିଛି କହିବନି ନା? 5 ଟଙ୍କିଆ ଖାଇଛ ମାଲ। ସେଇଟା ହିଁ ତ ଆଉ ଧର୍ମ ନା କି? ଏପଟେ ରହିଛି ଆମର ଦାନ। ଆଉ ଇଏ ମିଷ୍ଟର କିସ କ୍ରିକେଟ ଏବେ ବି ଖେଳୁଛି ଦୀପକ। ଆଉ ଇଏ ତ ଭାଇ ଜାଣିଛ, ହିରୋ ଟଙ୍କା ବୋଲ। ଇଏ ଭୋଗ ପୁରାପୁରି ବାଣ୍ଟୁଛନ୍ତି। ଆଉ କେତେ ଦାନ କରୁଛ? ଏପଟେ ରହିଛି ଦାନ ବକ୍ସ, ଏଠି ଯେଉଁମାନେ ବି ଦେଉଛନ୍ତି। ଆଉ ଏପଟେ ରଖିଦେବ ପ୍ରଦୀପ। ହ୍ୟାଲୋ, ଦେଖ।
ସେ ବହୁତ ଫୋନରେ ବିଜି ଅଛନ୍ତି। ବଡ଼ ଲୋକଟା।
କୀର୍ତ୍ତନ ହଉଛି, କୀର୍ତ୍ତନ ହଉଛି, କିନ୍ତୁ ସେ ଭକ୍ତ ଅଲଗା ପ୍ରକାର। ହଁ, ସେଇ ଲୋକ ଯାହାକୁ କଳା ବଳି ଦେଲେ ଜଣା ପଡେନି। ଦେଖ କି ଷ୍ଟାଇଲରେ ଦିଆ ହଉଛି। ଆଉ ଏପଟେ ଭୋଗ।
ଏମାନଙ୍କର ଗାଁରେ କୀର୍ତ୍ତନ ଅଛି, କିନ୍ତୁ କୀର୍ତ୍ତନ ମାନେ ଏନ୍ଜୟ କରିପାରୁନାହାନ୍ତି। ଏଇଟା ହଉଛି ଗାଁ କୀର୍ତ୍ତନ, ହଁ କି ନାହିଁ? ଆଉ ଏପଟେ ସମସ୍ତେ ଆସୁଛନ୍ତି। ଆଉ ଏଇ ସାମ୍ନାରେ ରହିଛି ତାଙ୍କର କୀର୍ତ୍ତନ ମଣ୍ଡପଟି, ରାସ୍ତା ବି ସେପଟେ ରହିଛି। ଏ ବାପୁନ ଭାଇ, କେତେବେଳକୁ ଆସିଲ? ହଁ, ଏ ବାପୁନ ଭାଇ, ଆଉ ବହୁତ ଦିନ ପରେ ଆମର ମାନେ ପାଖ ଘର, କିନ୍ତୁ ଦେଖା ସାକ୍ଷାତ ହୁଏନି। ଇଏ ଏବେ କର୍ମୀ ଯାଇଛନ୍ତି, ସମାଜସେବୀ କର୍ମୀ, ଆଉ ସବୁବେଳେ ଅନ୍ୟ ପାଖରେ ମାନେ ବିଜି ରହୁଛନ୍ତି, ସମାଜ ହଁ ସେବା କରୁଛନ୍ତି। ଆଉ ଭାଇ ମଧ୍ୟ ଆସିଛନ୍ତି। ବାସ୍, ଖାଇସାରିଲ?
ହଁ ଭାଇ।
ହଉ, ଠିକ ଅଛି। ଆଉ ଏବେ ତ ବିଜି ପୁରା, ଏଇ କୀର୍ତ୍ତନଟା ବିଜି।
ବଢିଆ ଲାଗୁଛି।
ଭଲ ଲାଗୁଛି ତ?
ବହୁତ ବଢିଆ ଲାଗୁଛି।
ହଉ, ଆହୁରି ଏବେ ଭିଡ଼ ହବ। ମୁଁ ଏଇ ଲାଷ୍ଟ ବେଳେ ଆସିଲି ଟିକେ, ତ ଯାହା ବି ହଉ, ଆଉ ଦେଖାଯାଉ। ଆମର ମାନେ ଏମିତି ଭେଟଘାଟ ହୁଏନି, ସବୁ ଏମର୍ଜେନ୍ସି ସମୟରେ ହିଁ ଭେଟଘାଟ ହୁଏ।
ଯାହା ପ୍ରୋଗ୍ରାମ ପୁରା ହେଲେ ଆଉ।
ହଁ, ତ ଯାହା ବି ହଉ, ଆଉ ଏପଟେ ରହିଛି ଦେଖ ସରାସପୋଷି କୀର୍ତ୍ତନର ମଣ୍ଡପ। ଭାଇ, ଏ ଯୋଉ ତା ପୂର୍ବରୁ ଆପଣମାନେ ଯୋଉ ବାଜା ବଜା ଦେଖୁଥିଲେ, ଏଥର ଅଲଗା ଲେବୁଲ, ମାନେ ଅନ୍ଧ ଲୋକଟିଏ, କିନ୍ତୁ ତାଙ୍କର ଯୋଉ ତାଳ, କୀର୍ତ୍ତନ, ପ୍ରେମ, ମାନେ ଭଗବାନ ପ୍ରତି ଅଜବ। ତ ଅଦ୍ଭୁତ ଅଦ୍ଭୁତ ଜିନିଷ ଦେଖିବା ପାଇଁ ଠାକୁରଙ୍କ ପାଇଁ ମିଳେ। ତ ଆଜି ଏଇ ସରାସପୋଷି ମଣ୍ଡପରେ ମିଳୁଛି ସେଇଭଳିଆ। ତ ଆପଣମାନେ କେତେ ପସନ୍ଦ କରୁଛନ୍ତି? ଆଉ କାହିଁ ଗୀତ ତ ଭଲ ଲାଗୁଛି, ଡ୍ୟାନ୍ସ ବି ଭଲ ଲାଗୁଛି, ଆହୁରି ଆଗକୁ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଏଇଟା ସବୁ ଟୋକା ଗୁଡ଼ା ମଞ୍ଜି ଯାଉଛନ୍ତି। ଏଇଭଳିଆ ବୟସର ଟୋକା ଗୁଡ଼ା ମଞ୍ଜିବେନି? ଏଇ ଦେଖ, ପୁରା ହଲୁଛନ୍ତି ଟୋକା ଗୁଡ଼ା। ଆମେ ମାନେ ଆମ ଭଳିଆ ଆକ୍ଟର, ଡ୍ୟାନ୍ସର ମାନେ ଭାବନ୍ତୁ କେତେ ଧୈର୍ଯ୍ୟ ଧରିକି ଥିବେ, ହେଲା କି? ଦେଖ ଦେଖ, ବର୍ତ୍ତମାନ ଆମ ପାଖରେ ପଳେଇ ଆସିଛି ଆମର ଜଗେନ ଭଞ୍ଜା, ଆଣିଛନ୍ତି ପୁରା କୁରକୁରି, ଆଉ ତାକୁ ଏବେ ଟିକେ ଷ୍ଟାଇଲିଶରେ ବନା ହଉଛି। ତ ୟାକୁ ଦିଆଯିବ, ମେଡେଲ ଦିଆହବ। କୀର୍ତ୍ତନ ମଜା ହଉଛି ଏଇଟା ଯେ ମାନେ ଯେଉଁମାନେ ନାଚୁଛନ୍ତି ସେମାନେ, ମୁଁ ଖାଲି କୀର୍ତ୍ତନ ନାଚିପାରେ, ନହେଲେ କେତେ ଯେ ପଇସା ନେଇଥିଲି, ଖାଲି ଗଣ୍ଡି ଗଣ୍ଡି ନାଚିଥିଲି ଏମିତି।
ତାପରେ ଭଲ ବି ଲାଗୁଛି ଆମକୁ।
ଥରେ ମୁଁ ନାଚିଥିଲି, ବିଶ୍ୱାସ କର, ମାଳ ଖାଲି ଏଇଠି ଏମିତି କରି ମାଳ ପୁରାପୁରି ସାପ ଭଳିଆ ମାଳ ହେଇଥିଲା। ଆଉ ଏବେ ଦେଖ ପୁରାପୁରି ଇଏ। ତ ଚାଲ ଦେଖାଯାଉ କେତେ ହଉଛି। ଆଉ ବୋତଲ କାହିଁକି, କେତେବେଳେ ଦବୁ, କେତେବେଳେ ଦବୁ? କୁରକୁରି ଖାଇବ? ଭାଇ, ମାମୁକୁ ମାଗ, କୁରକୁରି ଖାଇବ କହୁଛି। ଦେଖ, ଏଇନା ପୁରା ଏଇଟା ହଉଛି ମଜା, ଖାଲି ଝୁମାଲ ବାଲା ଗୀତ ହବା ଦରକାର। ତ ଆକୁ ବହୁତ ଇଣ୍ଟରେଷ୍ଟିଂ ହବ, ପୁରା ରକ୍କା ରକ୍କା ପୁରା ହବ ନା ଭାଇ? ପୁରା ଏନ୍ଜୟ।
ଏଠି ନୂଆ ନୂଆ ଷ୍ଟେଟ୍ ଆଗକୁ ବଢି ଚାଲୁ।
ୟେସ୍, ଗୋଟେ ଧୁମାଲ ବାଲା ହଉ ଡ୍ୟାନ୍ସ ନା, ଧୁମାଲ ବାଲା କଲେ ହବ। ଇଏ ଦେବୁ କି ଭାଇ? ହାଇ କହିଦେ, ହାଇ କହିଦେ। ଓ ମାଇ ଗଡ୍, ଧୁମାଲ ବାଲା ହେବା ଦରକାର।
ବର୍ତ୍ତମାନ ଆମର ଝୁମାଲ ହେବାକୁ ଯାଉଛି। ଆଉ ସେପଟେ ଆମର ଦେଖିପାରୁଥିବେ ପୁରା ରାଧାକୃଷ୍ଣ ନାଚୁଛନ୍ତି। ଆଉ ସେପଟେ ରାଧାକୃଷ୍ଣକୁ ତ ନିହାତି ଦେବା। ଆଉ ଏପଟେ ଭଣ୍ଡା ଏବେ ଯିବା ତ?
ହଁ, ଏବେ।
ଏବେ ଯିବା। ଏଇଠି ଝୁମାଲ ହେବ ହେଲା। ଚାଲ, ଏବେ ଆମେ ଯିବା। ସେ କେତେଟା ଅଛି? ଓ ସୁନ୍ଦର ଭାବରେ ଡ୍ୟାନ୍ସ। ସେଇଆଡୁ ଆଗରେ ଆସିବା, ଚାଲ।
ସିଆଡୁ।
ପ୍ରଥମ ମୁଣ୍ଡି। ଚାଲ। ଏଇ ଆମର ରାଧାକୃଷ୍ଣଙ୍କର ଯୋଡ଼ି ରହିଛି। ବାह, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଚାଲ ଚାଲ, ପୁରା ଅଲଗା ଲେବୁଲ ପୁରା। ଯଦି ଆପଣମାନେ ସ୍ୱତନ୍ତ୍ର ଭଗବାନ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ମାନଙ୍କ ପାଖରେ ପୁରା ସ୍ୱତନ୍ତ୍ର ରାଧାକୃଷ୍ଣ ଅଛନ୍ତି। ଆଉ ମାତାଜୀ, ଆରାମସେ ଟିକେ ସେପଟେ ଯିବେ କି? ଓକେ, ଚାଲନ୍ତୁ ଟିକେ। ଅଣ୍ଟା ପଟେ ଯାଉଛି। ଆଉ କୃଷ୍ଣ ତ ଭାଇ। ନାଚନି, ଆଗକୁ ଟିକେ ବେଶୀ ଛାଡ଼ବା, ବାହାଘର ନାଚି ପାରିବନି। Hello. Oh my sweetheart. Oh my. Oh, love you. Oh, love you.
ए रहा नहीं जाता, तड़प ही ऐसी है ना।
Wow, good looking. Wow. Oh, ଭାଇ ସାଲା। ଚାଲ ଚାଲ।
रुको जरा, सबर करो।
कौन है ये लोग? कहां से आते हैं ये?
किस्मत में तेरी हम ना लिखे जो, तो क्या करोगे, तो क्या करोगे?